ସିମେଣ୍ଟ ବୋଝେଇ ଟ୍ରକ୍ ଓ ପ୍ଲାଏ ବୋଝେଇ ଟ୍ରକ୍ ସହିତ ଧକ୍କା, 3 ମୃତ। ବାଲେଶ୍ୱର ଜିଲ୍ଲା ସୋରରେ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଦୁଇ ସିମେଣ୍ଟ ବୋଝେଇ ଟ୍ରକ୍ ଏବଂ ଏକ ପ୍ଲାଏ ବୋଝେଇ କଣ୍ଟେନର ମଧ୍ୟରେ ମୁହାଁମୁହିଁ ଧକ୍କା, 3 ମୃତ। ଘଟଣାରୁ ପ୍ରକାଶ ଯେ ଭଦ୍ରକରୁ ସିମେଣ୍ଟ ବୋଝେଇ କରି ରାଇରଙ୍ଗପୁର ଯାଉଥିବା ଟ୍ରକ୍ ନାୟକବନ୍ଧ ଛକ ନିକଟରେ ଟାୟାର ଚେକ୍ କରୁଥିବା ବେଳେ ବାଲେଶ୍ୱର ପଟୁ ଦ୍ରୁତ ଗତିରେ ଆସୁଥିବା ପ୍ଲାଏ ବୋଝେଇ କଣ୍ଟେନର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଲେଶ୍ୱର ବାହାବଳପୁର ଅଞ୍ଚଳର ଶଙ୍କର୍ଷଣ ମଣ୍ଡଳ ଏବଂ ଭଦ୍ରକ ଅଞ୍ଚଳର ମନମୋହନ ସିଂଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର ପଟୁ ଆସୁଥିବା ପ୍ଲାଏ ବୋଝେଇ କଣ୍ଟେନର ଡ୍ରାଇଭର ମୟୂରଭଞ୍ଜ ବଡ଼ଫେରା ଅଞ୍ଚଳର ଠାକୁର ସିଂଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ପଠାଇଥିବା ବେଳେ ବାଲେଶ୍ୱର ଡାକ୍ତରଖାନାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୋର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.